ପଞ୍ଚାୟତର ନୂଆ କମିଟି ଗଠନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପଞ୍ଚାୟତର ସିଧାମୂଳାଠାରେ ପାଣି ପଞ୍ଚାୟତର ଦୁଇଟି ପମ୍ପ ସେଟ୍ ପାଇଁ ଦୁଇଟି କମିଟି ଆଜି ପର୍ଯ୍ୟନ୍ତ ପ୍ରାୟ 20 ବର୍ଷ ହେବ ପ୍ରଶାସନ ଓ ପୂର୍ବ କମିଟି ଦ୍ୱୟର ମଧୁଚନ୍ଦ୍ରିକା ଭାବରେ ଚାଲି ଆସୁଥିଲା। ଗ୍ରାମବାସୀ ଏଥିରେ ଅତିଷ୍ଠ ହୋଇ ଯେତେଥର ଅଫିସକୁ ଯାଇଛନ୍ତି, ଅଫିସରଙ୍କୁ ନ ଭେଟି ଫେରିଛନ୍ତି। ହେଲେ ଏବେ ବିଜେପି ସରକାର ଆସିବାରୁ ପ୍ରଶାସନ କିଛି ଉପାୟ ନ ପାଇ ବାଧ୍ୟ ହୋଇ ନୂଆ କମିଟି କରିବା ପାଇଁ ଗ୍ରାମବାସୀଙ୍କୁ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରଙ୍କ ନିୟମ ଅନୁଯାୟୀ ଗତକାଲି ଅର୍ଥାତ୍ 30 ଅକ୍ଟୋବର 2024ରେ ଗାଁର ମଧ୍ୟଭାଗରେ ଥିବା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନୂଆ କରି ଦୁଇଟି କମିଟି ଗଠନ କରାଯାଇଛି। ଏହି କମିଟି 8 ଜଣ ଲେଖାଏଁ ସଭ୍ୟ ରହିଛନ୍ତି। ଏହି କମିଟିରେ 8 ଜଣ ଲେଖାଏଁ ସଭ୍ୟ ରଖାଯାଇଛି। ଏଥିରେ ପ୍ରଥମ କମିଟି ସଭାପତି ଶ୍ରୀ ପ୍ରସନ୍ନ କୁମାର ରାଉତ, ସମ୍ପାଦକ ଶ୍ରୀ ନିରଞ୍ଜନ ପଣ୍ଡା, କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ର ରାଉତ। ସଭ୍ୟମାନେ ହେଲେ ଦିବାକର ମନ୍ତ୍ରୀ, ଦାଶରଥୀ ରାଉତ, ମଧୁ ବରାଡ଼, ଗୁଣ ପ୍ରଧାନ, ମାଟିଆ ସାହୁ। ଦ୍ୱିତୀୟ କମିଟିର ସଭାପତି ହେଲେ ଶ୍ରୀ ପୀତବାସ ମନ୍ତ୍ରୀ, ସମ୍ପାଦକ ଶ୍ରୀ ଜୟକୃଷ୍ଣ ମହାଳିକ, କୋଷାଧ୍ୟକ୍ଷ ସନ୍ତୋଷ କୁମାର ସ୍ୱାଇଁ। ସଭ୍ୟମାନେ ହେଲେ ତାରେଶ୍ୱର ରାଉତ, ନୀଳ ସ୍ୱାଇଁ, ଦାଶରଥୀ ରାଉତ, ବିଶ୍ୱନାଥ ରାଉତ ଓ କାର୍ତ୍ତିକ ମଲ୍ଲିକ। ଏହି କମିଟି ଗଠନ ସଭାରେ ଗାଁର ପ୍ରାୟ 70ରୁ 80 ଜଣ କୃଷକ ଉପସ୍ଥିତ ରହି ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା ପରେ କମିଟି ଗଠନ କରାଗଲା। କମିଟିର ସଭାପତି ଓ ସମ୍ପାଦକମାନଙ୍କୁ କୁହାଗଲା, ଏହି ପ୍ରସ୍ତାବକୁ ସରକାରଙ୍କ ପାଖରେ କିପରି କାର୍ଯ୍ୟକାରୀ କରାଯିବ ସେଥିପ୍ରତି ଗୁରୁତ୍ୱ ଦେବେ। ନୟାଗଡ଼ରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।